ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତୋଟି ମଜାଳିଆ ଢଗ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ଜାଣିନେବା। ପ୍ରଥମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣିଥାନ୍ତି? ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣିଥାନ୍ତି? ଉତ୍ତର ରାକ୍ଷୀ। ଏହାର ଉତ୍ତର ହେଉଛି ରାକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଆଗକୁ ଯେତିକି ଦୂର ଯିବ ପଛରେ ସେତିକି ଛାଡ଼ି ଆସିବ। ଆଗକୁ ଯେତିକି ଦୂର ଯିବ ପଛରେ ସେତିକି ଛାଡ଼ି ଆସିବ, ତାହା କ'ଣ? ଉତ୍ତର ପାଦ ଚିହ୍ନ। ଏହାର ଉତ୍ତର ହେଉଛି ପାଦ ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ଆପଣଙ୍କର କିନ୍ତୁ ଆପଣଙ୍କଠାରୁ ଅଧିକ ଅନ୍ୟ ଲୋକମାନେ ବ୍ୟବହାର କରନ୍ତି? ତାହା କେଉଁ ଜିନିଷ ଯାହା ଆପଣଙ୍କର କିନ୍ତୁ ଆପଣଙ୍କଠାରୁ ଅଧିକ ଅନ୍ୟ ଲୋକମାନେ ବ୍ୟବହାର କରନ୍ତି? ଉତ୍ତର ଆପଣଙ୍କର ନାମ। ଏହାର ଉତ୍ତର ହେଉଛି ଆପଣଙ୍କର ନାମ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ତାହା କ'ଣ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ଉତ୍ତର ରାଣ। ଏହାର ଉତ୍ତର ହେଉଛି ରାଣ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦଉଡ଼ିକୁ ଥରେ କାଟିଲେ ଦୁଇ ଖଣ୍ଡ ହୁଏ, ସେହି ଦଉଡ଼ିକୁ ତିନି ଥର କାଟିଲେ କେତେ ଖଣ୍ଡ ହେବ? ଗୋଟିଏ ଦଉଡ଼ିକୁ ଥରେ କାଟିଲେ ଦୁଇ ଖଣ୍ଡ ହୁଏ, ସେହି ଦଉଡ଼ିକୁ ତିନି ଥର କାଟିଲେ କେତେ ଖଣ୍ଡ ହେବ? ଉତ୍ତର ଚାରି ଖଣ୍ଡ। ଏହାର ଉତ୍ତର ହେଉଛି ଚାରି ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର। କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର, ତାହା କ'ଣ? ଉତ୍ତର ଆଖିପତା। ଏହାର ଉତ୍ତର ହେଉଛି ଆଖିପତା। ପରବର୍ତ୍ତୀ ପ୍ରଶ୍ନ, ମା ଠାରୁ ଜନ୍ମ ହୁଏ, ମା ଛୁଇଁଲେ ମରିଯାଏ। ମା ଠାରୁ ଜନ୍ମ ହୁଏ, ମା ଛୁଇଁଲେ ମରିଯାଏ, ତାହା କ'ଣ? ଉତ୍ତର ଲୁଣ। ଏହାର ଉତ୍ତର ହେଉଛି ଲୁଣ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ପୁରା କୋଠରୀରେ ଭରିଯାଏ କିନ୍ତୁ ଟିକିଏ ହେଲେ ଜାଗା ନିଏ ନାହିଁ? ତାହା କ'ଣ ଯାହା ପୁରା କୋଠରୀରେ ଭରିଯାଏ କିନ୍ତୁ ଟିକିଏ ହେଲେ ଜାଗା ନିଏ ନାହିଁ? ଉତ୍ତର ଆଲୋକ। ଏହାର ଉତ୍ତର ହେଉଛି ଆଲୋକ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ଏମିତି କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ଉତ୍ତର ଅଣ୍ଡା। ଏହାର ଉତ୍ତର ହେଉଛି ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଫଳର ନାମ, ଗୋଟିଏ ରଙ୍ଗର ନାମ, ଗୋଟିଏ ଝିଅର ନାମ। ଗୋଟିଏ ଫଳର ନାମ, ଗୋଟିଏ ରଙ୍ଗର ନାମ, ଗୋଟିଏ ଝିଅର ନାମ। ଉତ୍ତର କମଳା। ଏହାର ଉତ୍ତର ହେଉଛି କମଳା। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଦିନରେ ଅନେକ ଥର ଉଠେଇଥାଉ ଏବଂ ଅନେକ ଥର ରଖିଥାଉ? ତାହା କ'ଣ ଯାହାକୁ ଆମେ ଦିନରେ ଅନେକ ଥର ଉଠେଇଥାଉ ଏବଂ ଅନେକ ଥର ରଖିଥାଉ? ଉତ୍ତର ପାଦ। ଏହାର ଉତ୍ତର ହେଉଛି ପାଦ। ପରବର୍ତ୍ତୀ ପ୍ରଶ୍ନ, ଏମିତି ତିନୋଟି ସଂଖ୍ୟା କୁହନ୍ତୁ ଯେଉଁଗୁଡ଼ିକୁ ମିଶାଣ କଲେ ଯାହା, ଗୁଣନ କଲେ ମଧ୍ୟ ତାହା ହେବ। ଏମିତି ତିନୋଟି ସଂଖ୍ୟା କୁହନ୍ତୁ ଯେଉଁଗୁଡ଼ିକୁ ମିଶାଣ କଲେ ଯାହା, ଗୁଣନ କଲେ ମଧ୍ୟ ତାହା ହେବ। ଉତ୍ତର 1, 2, 3। ଏହାର ଉତ୍ତର ହେଉଛି 1, 2, 3। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏହାର ଉତ୍ତର 1, 2, 3 କିପରି ହେଲା। ତେବେ ଦେଖନ୍ତୁ, 1 ପ୍ଲସ୍ 2 ପ୍ଲସ୍ 3 ମିଶାଣ କଲେ 6 ହେଉଛି। କେମିତି? 1 ପ୍ଲସ୍ 2 ଇଜୁଗୁଲ 3, 3 ପ୍ଲସ୍ 3 ଇଜୁଗୁଲ 6। ତ ଏହାର ଉତ୍ତର ହେଉଛି 6। ତ ସେହିପରି 1 ଇଣ୍ଟୁ 2 ଇଣ୍ଟୁ 3 ଇଜୁଗୁଲ 6, ଗୁଣନ କଲେ 6। 1 ଇଣ୍ଟୁ 2, 2 1 2, ପ୍ଲସ୍ ଇଣ୍ଟୁ 3, 2 ତିରିକି 6 ଇଜୁଗୁଲ 6। ତ ଏହାର ଉତ୍ତର ହେଇଯିବ 6। ତ 1, 2, 3 ସଂଖ୍ୟାକୁ ମିଶାଣ କଲେ ମଧ୍ୟ 6 ଏବଂ 1, 2, 3କୁ ଗୁଣନ କଲେ ମଧ୍ୟ 6 ହେବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SS digital point YouTube ଚ୍ୟାନେଲକୁ। ଧନ୍ୟବାଦ।